ଆମର ଛୁଆଙ୍କର ଫିସ୍ ନାଇଁ ଦେଇ ପାରବାର୍। ହଁ, କାଣା ଏମାନେ କରୁଛେ ପ୍ରଶାସନ? ହଁ, ଆମର ଏ ବିଜୁ ଧାନ ସେ କାଁ ଧାନ ଏମାନେ ଉଠାବେ? ମାର୍ଚ୍ଚ ମାସ ଯାକ 9 ତାରିଖ ନୁ ଦେଇଛନ୍, ଆଜ ହେଲା 20-21 ତାରିଖ। ହଁ, ଏମାନେ କାଁ କରୁଛନ୍? କେତେ ଦିନ ଏମାନେ ଧାନ ଉଠାବେ ଆଜ୍ଞା? ଟୋକନ ପାଇକି ଆମେ ଟୋକନ ଧାନ ବିକବାର। ଫେର୍ ଏମାନେ କାଁ କରୁଛନ୍? ଆମର ପେଟେ ଲାତ ମାରୁଛନ୍, ଲାତ ମାରୁଛନ୍ ଏମାନେ। ଏ ପ୍ରଶାସନ କାଣା କରୁଛେ? ହଁ, ଖାଲି ଭୋଟ ନେବା ଲାଗି ଖାଲି 500 700 ଦେଇକି ଜିନ୍ଦାବାଦ ଦାଲ ଭାତ, ଜିନ୍ଦାବାଦ ଦାଲ ଭାତ।
ଜିନ୍ଦାବାଦ ଦାଲ ଭାତ।
ହଁ, ମାନେ କାଁ କରୁଛେ ଏ ପ୍ରଶାସନ? ଯେ ଏତ୍କି ଯଦି ଚେତି କରି ଅଛେ, ଏମଏଲଏ ମାନଙ୍କର ପଇସା ବଢ଼ାଲା, ଚାଷୀ ମାନଙ୍କର କାଣା କରୁଛେ? ଆଉ ଚାଷୀ ମାନଙ୍କର କାଣା କରୁଛେ? ଏ ଯେତେବେଲେ ମନ୍ତ୍ରୀ ମାନେ ଏମଏଲସି କେତେ କାଁ ବସନ୍ ଆଜ୍ଞା, ମୁଇଁ ଟିକେ ନାଇଁ ଜାନା ଯେ ହେନି
ଗୋଟେ ଏମଏଲଏ ଦରମା 3 ଲାଖ 45,000 ଗୋଟେ
ଆର୍ ଆମରଟା କେ ଧାନ କେନା ନଉଛନ୍ ଆଜ୍ଞା? କିଏ ପଇସା ଦଉଛେ ଆଜ୍ଞା? ଆମେ ଚାଷୀ ଦଉଛୁ ପଇସା, ଦୁସରା କିଏ ଦଉଛେ ପଇସା? ଭାଇ, ଆମର ଟୁଆଁ ଟୁଆଁଟେ ନଉଛନ୍, ଆମର ଟୁଆଁ ଟୁଆଁଟେ ନେଇକରି ସେମାନେ ତାଙ୍କର ଚାକିରି ପଇସା ନଉଛନ୍। କିଏ ଦଉଛେ? ଆଜ୍ଞା ଦେଖୁନ୍।
ଆମର ରକ୍ତ ଶୋଷିକିରି ନଉଛନ୍ ମାନେ।
ଏମଏସପି ବଢ଼େଇଥିଲା, ଏମଏସପି ବଢ଼େଇଥିଲା 69 ଟଙ୍କା। ଏମାନେ କାଁ ବୋଇଲେ? ଏମାନେ ବୋଇଲେ ଇନପୁଟ ସହାୟତା ବୋଇଲେ। ସେ ଇନପୁଟ ସହାୟତା ତ ଏମାନେ 69 ଟଙ୍କା ଆଜକା ଦେବାର କଥା, ସେଟା ଗଲା କାହିଁ?
କାଟି ନେଇଛନ୍।
ସେ 69 ଟଙ୍କା କାହିଁ ଗଲା? ଏମାନେ ଖାଲି ଭୁଆଁ ବୁଲଉଛନ୍, ଏମାନେ ଖାଲି ଭୁଆଁ ବୁଲଉଛନ୍। ଇଟା ଏଇ ସରକାରର କିଛି ପୁରା ମିଥ୍ୟା ସରକାର। ଆମେ ଯେନ୍ ଭୋଟ ଦେଇକରି ଯାଇକଲୁ, ଆମେ ପୁରା ଆମର ଭୁଲ ହେଇଗଲା, ଆମର ଭୁଲ ହେଇଗଲା। ଇ ପ୍ରଶାସନ ପରଚା ମିଥ୍ୟା। ନାଁଟା ମୋର ସରୋଜ କୁମାର ମାଝୀ।